ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କମ୍ପୋଜିଟ୍ ଗ୍ରାଣ୍ଟ। ଏ ଯେଉଁ ପ୍ରତ୍ୟେକ ବିଦ୍ୟାଳୟକୁ କମ୍ପୋଜିଟ୍ ଗ୍ରାଣ୍ଟ ଆସୁଛି, ତାକୁ କେମିତି ଖର୍ଚ୍ଚ କରିବା, ସେଇ ଖର୍ଚ୍ଚ ଗୁଡ଼ିକରେ ୟୁସି କିପରି ଦେବା ଏବଂ ତା ସହିତ କେତେ କେତେ ଆମେ ତିନି ଥରରେ କି ଚାରି ଥରରେ ସେ ପଇସାକୁ 30%, 40% କେଉଁ ହିସାବରେ ଆମେ ଖର୍ଚ୍ଚ କରିବା, ତାରି ଉପରେ ଆମେ ଆଜି ଜାଣିବା ଏଇ ଭିଡ଼ିଓଟି। ସେ ଭିଡ଼ିଓରେ ଆପଣଙ୍କର ଲେଖା ହେଇଛି କେଉଁ ସ୍କୁଲ ପାଇଁ କେତେ ପଇସା, କେତେ ରୋଲ୍ ଷ୍ଟ୍ରେଙ୍ଗଥ ଥିଲେ, ଏନରୋଲମେଣ୍ଟ ହେଇଥିଲେ 10,000, 25,000, 50,000 କେତେ ପଇସା ଆସିବ। ତା ସହିତ ସରକାରଙ୍କର ଚିଠି, ଗାଇଡ଼ଲାଇନ୍ ଗୁଡ଼ିକ ଆପଣମାନେ ଜାଣିବେ। ଯେଉଁ ଓସେପାର ଆପଣଙ୍କର ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଦେଖନ୍ତୁ, guideline of utilization of composite school grant, ସେଇ ସବୁ ବିଷୟରେ ଜାଣିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ତାର ସବୁ ନିୟମ ଗୁଡ଼ିକ ଜାଣିବା। ତେଣୁ ତଥାପି ତା ପୂର୍ବରୁ ଯଦି ଆପଣ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ। ଆସନ୍ତୁ ଆମେ ଏବେ ଜାଣିବା ସେ ଯେଉଁ ଗାଇଡ଼ଲାଇନ୍ ଅଛି ଆପଣଙ୍କର କମ୍ପୋଜିଟ୍ ଗ୍ରାଣ୍ଟ। ତେଣୁ ବର୍ତ୍ତମାନ ଦେଖନ୍ତୁ, ସରକାରଙ୍କର ଆଗେ ଚିଠିଟି ଆମେ ଟିକେ ଦେଖିଦେବା କେଉଁ ଅନୁସାରେ ହେଇଛି, କିଏ ଚିଠି କରିଛନ୍ତି। ସମଗ୍ର ଶିକ୍ଷାର ହେଇଛି। ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଆପଣଙ୍କର ଶିକ୍ଷା ସୌଧ, ୟୁନିଟ୍ ଭି, ଭୁବନେଶ୍ୱର। ତାହେଲେ ଆପଣଙ୍କର ଶ୍ରୀମତୀ ଅନନ୍ୟା ଦାସ IAS, State Project Director madam କରିଛନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ ଚିଠି ନମ୍ବରଟି ହେଉଛି 9467 ହେଇଛି 2026ରେ। ତା ଡେଟ୍ ଦେଖିଦିଅନ୍ତୁ, 21/8/2026 ଡେଟ୍। ତେଣୁ ଆମେ ଦେଖିବା ସେ ଗାଇଡ଼ଲାଇନ୍ କ'ଣ କହୁଛନ୍ତି। ସମସ୍ତ ଡିଓ କମ୍ ଡିପି ସମଗ୍ର ଶିକ୍ଷାରେ ହେଇଛି, ଓଡ଼ିଶାର ସମସ୍ତଙ୍କୁ ହେଇଛି। ସବଜେକ୍ଟ ଦେଖନ୍ତୁ, guideline for utilization of composite school grant and submission of UC thereof। ତେଣୁ ଏଇଟା ହେଉଛି ରେଫରେନ୍ସ ତା ଥିଲା, ଏପ୍ରୁଭାଲ୍ ହେଇଥିଲା ଯେଉଁଟା। ଦେଖନ୍ତୁ, ତାର ସମଗ୍ର ଶିକ୍ଷାର ଏଇଟା ଦେଇଛି ତାର ଲେଟର ନମ୍ବରଟି, ଆପଣ ଡେଟ୍ ମଧ୍ୟ ଦେଇଛି 8/9/2025ରେ। ସେଇଟା ସେଇ ଅନୁସାରେ ଏଇଟା କରାଯାଇଛି। ଏଠି ଲେଖାଯାଇଛି, ଆପଣ ଗୋଟେ ଗୋଟେ ବୁଝନ୍ତୁ। In inviting a reference to the subject cited above, it is to intimate you that for the holistic development of all learner. ଦେଖନ୍ତୁ, ଏସବୁ ହେଉଛି ପିଲାମାନଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଲକ୍ଷ୍ୟ କରି କରାହେଉଛି ଏବଂ ଆଣ୍ଡ ବେଟର୍ ଟିଚିଂ, ଆମେ କିଭଳି କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ଭଲ କରିବା, ବେଟର୍ ଟିଚିଂ ଦେବା ଆଉ ଲର୍ଣ୍ଣିଂ ଆଟମସ୍ଫିୟର ଆମେ କ୍ରିଏଟ୍ କରିବା ଏବଂ ଟିଏଲ୍ଏମ୍ ସବୁ କରିବା। ତା ସହିତ ପିଲାମାନଙ୍କର ଯେଉଁ ଲର୍ଣ୍ଣିଂ ଡେଭଲପମେଣ୍ଟ ହେବ ସ୍କୁଲ, ତାପରେ conducive learning environment with a basic minimum facility, ଯେଉଁଟା ନିହାତି ନହେଲେ ନହେବ, ଯେଉଁଟାକି ମୌଳିକ ଆବଶ୍ୟକତା ଅଛି, are to be ensured by utilizing funds provision under composite school grant approved by Samagra Shiksha. The said grant shall be utilized following due procedure. କେଉଁ ପ୍ରୋସିଡ଼ିଓର ହେବ ତାହେଲେ ଦେଖିବା ଆମେ। ଦେଖନ୍ତୁ, adhering guidelines communicated earlier vide this office letter number 9558 dated 8/9/2025 ଅନୁସାରେ the UC should be submitted in a phased manner, phase ଅନୁସାରେ ହେବ, within the timeline as mentioned in the guideline. ଯେଉଁ ଗାଇଡ଼ଲାଇନ୍ରେ ଯେଉଁ ଟାଇମ୍ ଲାଇନ୍ ଦିଆଯାଇଛି, ସେଇ ଅନୁସାରେ ଫେଜ୍ ବେସିସ୍ରେ ପର୍ଯ୍ୟାୟକ୍ରମରେ ଏଇଟା ଆପଣଙ୍କର ୟୁସି ଦିଆଯିବ। It is to be noted that, କ'ଣ ନୋଟ୍ କରିବା ତାହେଲେ? ଦ କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ 10,000, ଏନରୋଲମେଣ୍ଟ କେତେ ହେବ? 1ରୁ 30। ତାହେଲେ 1ରୁ 30 ପିଲା ଥିଲେ 10,000। 25,000 କେତେ ପାଇବା ନା, ଯଦି 31ରୁ 100 ପିଲା ଥିବ 25,000 ପାଇବା। ତାହେଲେ 101ରୁ ଯଦି 250 ପିଲା ରହିଲେ ଆମେ 50,000 ପାଇବା। ଆଉ ଯଦି 75,000 କେତେ ପାଇବା? ଏନରୋଲମେଣ୍ଟ ବିଟୱିନ୍ 251ରୁ ଯଦି 1000 ପିଲା ଥିବେ ଆମେ ସେଠି ପାଇବା। ତେଣୁ ଏଇ କଥାଟି କ୍ଲିୟର କଲା, ଏନରୋଲମେଣ୍ଟ ଗ୍ରେଟର 1000, ସେଇ ଅନୁସାରେ ବଢ଼ି ବଢ଼ି ଚାଲିବ। ତେଣୁ ଆପଣ ଏଠି କ୍ଲିୟର ହେଇଗଲେ। କ୍ଲିୟର ହେଲା ପରେ, therefore you are requested to issue suitable instruction to concerned HM for timely utilization composite school grant by adhering the guideline prescribed in this office letter under reference, copy enclosed କରାହେଇଛି ତଳେ, without any deviation, and submission of UC thereof as per the scheduled time after fixation of limit. The limit fixation will be made shortly. This is for your information and action. ଦେଖ, ତାପରେ ଏଟା ଗଲା, ଏଟା guideline for the utilization composite grant ଆପଣ ଦେଖିଲେ। ଏଠି ଦେଖନ୍ତୁ, yours faithful, State Project Director, memo number ସବୁ ଲକ୍ଷ୍ୟ କରନ୍ତୁ। ତାପରେ ଆମେ ପଳେଇ ଆସିବା। ଏଠି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ଅଥରିଟି, ଏଠି ଯେଉଁ ଆସିଲା, ଏଠି ଚିଠି ନମ୍ବର ଦେଖନ୍ତୁ 955, ଯେଉଁଟାକି ଆପଣ ଦିଆଯାଇଥିଲା ରେଫରେନ୍ସରେ ଆଠ, ଏଇଟା ଦିଆଯାଇଥିଲା 8/9/2025ରେ। ସେଇ ଚିଠି ନମ୍ବରଟାକୁ ଏଠି ମଧ୍ୟ ଆପଣଙ୍କୁ ଶୋ କରାହେଇଛି ସେ 25 ମସିହାର ଜାଣିବା ପାଇଁ। ସେଇ ଦେଖନ୍ତୁ, composite grant guideline utilization composite school grant। ହଁ, ସେଇ ଏକାଟା ଆରଥର ହେଇଥିଲା, ପୁଣି 25ରେ ହେଇଥିଲା, ପୁଣି 26ରେ ହେଲା। ଆମେ ଯେଉଁଟା ପ୍ରଥମେ ପଢ଼ିଲେ, ବର୍ତ୍ତମାନ ଏଇଟା ଜାଣିଲେ, ଏଇଟା ହେଉଛି 26 ମସିହା ପାଇଁ। 26ରେ ଦେଖନ୍ତୁ, 26 ଏଇଟା ହେଉଛି।
26 ମସିହା ଏଟା ଦେଖିବେ, ଏଟା ହେଉଥିଲା ଆପଣଙ୍କର 25। 25ର ଚିଠିଟା ବି ସେଇ ଏକ ସମାନ ଅଛି। ସେଇ ଅନୁସାରେ ଆପଣ ଏଇ ଯେଉଁ କହିଛି, ସେଇ କଥା ଆମେ ଗାଇଡ଼ଲାଇନ୍ ଫର୍ କମ୍ପୋଜିଟ୍ ଗ୍ରାଣ୍ଟ ଏଇଟାକୁ ଟିକେ ଦେଖନ୍ତୁ। ତେଣୁ ଏଇଗୁଡ଼ାକ ଯେଉଁ ରହିଲା ଆପଣଙ୍କର, ଏଇଟା ସମାନ ଅଛି ସହିତ। ଏଟା ବି ତ ସମାନ ଥିଲା, ଏବେ ମୁଁ ସମାନ ଆମେ ଆଉ ଥରେ ଆପଣଙ୍କୁ ମନେ ପକାଇଦେବା। ଯଦି guidelines for composite grant, 10% of the composite school grant should be used activities related to Swachhata action plan undertaking. ଏଇ ଯେଉଁ ସ୍ୱଚ୍ଛତା ପକ୍ଷ ଆପଣ ପାଳନ କରିବେ ଅଗଷ୍ଟ ମାସରେ, ସେଇଠି ଆପଣ 10% ଉଠେଇବେ। 10% କମ୍ପୋଜିଟ୍ ଗ୍ରାଣ୍ଟରୁ 10% ଉଠେଇକି ସ୍ୱଚ୍ଛତା ପକ୍ଷରେ ଆପଣ ଖର୍ଚ୍ଚ କରିପାରିବେ। ଏଇଟା ହେଉଛି ଫାଷ୍ଟ ଆପଣଙ୍କର ୟୁସି, ଫାଷ୍ଟ ଏକ୍ସପେଣ୍ଡିଚର, ମନେ ରଖିବେ। ତତ୍ପରେ ଏଠି ମେଣ୍ଟେନାନ୍ସ କ'ଣ ସେଠି କରିବେ? Maintenance for provision of safe drinking water, safe drinking water ପାଇଁ ଆପଣ ଖର୍ଚ୍ଚ କରିପାରିବେ। Cleaning and maintenance toilet, including deep cleaning periodically by the special drives, ଏଟା ମଧ୍ୟ କରିପାରିବେ। ତାପରେ ଆପଣଙ୍କର ଆସିଗଲା ଥାର୍ଡ଼ରେ water sanitation and hygiene wash, ଯେଉଁଟାକି ମାନେ infrastructure in consultation with the technical consultant, hand washing with soap, ସାବୁନ ହାତ ଧୁଆ, ଡେଟଲ୍ ଆପଣଙ୍କର ଯେଉଁଠୁ ଇଏ କରିପାରିବେ, ସବୁ ଜିନିଷ ଆପଣ ଆଣିପାରିବେ। ଆଉ behavioural change activities like use dustbin, segregation ଏବଂ ଡ୍ରାଏ ଆଣ୍ଡ ୱେଟ୍ ୱେଷ୍ଟ, ସେଠି ଶୁଖିଲା ଓଦା ଏଇ ଯେଉଁ ଜିନିଷ ସବୁ ଡଷ୍ଟବିନ୍ରେ ରହିବ, କେଉଁଠି ରହିବ, ସେଥିପାଇଁ ଆପଣ ବିଭିନ୍ନ ତିନିଟା କୁଣ୍ଡ କରିବେ କି ଡଷ୍ଟବିନ୍ କରିବେ, କୌଣସି ଆମ ବ୍ୟବହାର ଦୈନନ୍ଦିନ ଜୀବନରେ ଆମେ ଯେମିତି ଆମ ସୁସ୍ଥ ହେଲ୍ଥ ଆଣ୍ଡ ହାଇଜିନ୍କି ଆମେ ଡେଭଲପମେଣ୍ଟ କରିବା, ସେଇ ଅନୁସାରେ ଏଇଟା ରହିଛି। ରିପେୟାର ଦୁଇରେ କ'ଣ ଦେଉ ଦେଖନ୍ତୁ, repair and maintenance of digital devices like smart panel, computer, tablet ଯଦି ଖରାପ ହେଇଛି car, the maximum limit for expenditure under the said component of 10% of the approved grant, 10% ଖର୍ଚ୍ଚ କରିପାରିବେ। ତାପରେ recurring cost like consumables, laboratories, electricity charges, internet, water charges recurring କରିପାରିବେ ଆପଣ। ଏଇଗୁଡ଼ାକର ସବୁ ଆପଣ ଇଏ କରିପାରିବେ। ତାପରେ ଫୋର୍ରେ ଆସୁଛି ଦେଖନ୍ତୁ, ଫୋର୍ରେ କ'ଣ ଆସିଲା ନା annual maintenance and repair of existing school building, toilet, rain water harvesting structure, ଯେଉଁଟାକି rain water harvesting, RWHS, RWS କହିଲେ rain water harvesting structure and other facility to upkeep the infrastructure in good condition in consultation with technical consultant, ଏସବୁ କରିପାରିବେ। ତାପରେ ଫାଇଭରେ କ'ଣ ଆସୁଛି? Development of specific teaching aids, teaching aids develop କରିପାରିବେ। Tools, TLM by school teachers to enhance classroom learning of the school under LEP, the maximum limit for expenditure under the said composition 10. ଏଥିପାଇଁ ଏଇ ଯେଉଁ ଆପଣଙ୍କର TLM କରିବେ, ଟୁଲ୍ସ କରିବେ, ଟିଚିଂ ଏଡ୍ସ କରିବେ, ଏସବୁ ଟିଚର ପାଇଁ ଲର୍ଣ୍ଣିଂ ମେଟେରିଆଲ୍ସ ବା ସ୍କୁଲ LEP ପାଇଁ କରିବେ, ଏଠି 10% ଆପଣ ଖର୍ଚ୍ଚ କରିବେ। କେତେ କରିବେ ନା 10% ୟାର ଖର୍ଚ୍ଚ ଆପଣ କରିପାରିବେ। ତାପରେ ଛଅରେ କ'ଣ ଦେଖନ୍ତୁ, development of FLN, MLE item along with supplementary grade appropriate reading materials may be done. The maximum limit expenditure under the said 10%. ଆପଣ ଏଇ ଯେଉଁ ଡେଭଲପମେଣ୍ଟ ଅଫ୍ FLN ପାଇଁ ଡେଭଲପମେଣ୍ଟ କରିବେ, MLE item along with ଏସବୁ କରିବା ପାଇଁ ଆପଣ 10% ଖର୍ଚ୍ଚ କରିବେ। ସେଇ ଅନୁସାରେ ଆପଣ UC bill voucher କରିବେ। କେଉଁଠି 10% ଖର୍ଚ୍ଚ ହେଉଛି, କେଉଁ ହେଡ଼୍ରେ ଖର୍ଚ୍ଚ ହେଉଛି, ଏବେ ଏଇଟା ଆପଣ ଜାଣିବା ଦରକାର ଡିଟେଲ୍ସ। ଆପଣ ପଇସାକୁ ସବୁ ଉଠେଇ ଆଣିବେ, ମନ ଇଚ୍ଛା ଖର୍ଚ୍ଚ କରିବେ, ଭାଉଚର କରିବେ, ଆପଣ ଅଡ଼ିଟ୍ ବେଳେ ଧରା ପଡ଼ିବେ। ତେଣୁ ସେଇ ଅନୁସାରେ ଦେଖିବେ। ତତ୍ପରେ ଆମେ ଜାଣିବା 40%। ଏ ଦେଖନ୍ତୁ କେମିତି ଉଠେଇବେ। ପ୍ରଥମେ ଉଠେଇବେ 40% grant must be utilize by 30 September. ତାହେଲେ 30 ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର 40% ସରିବ। 30 ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର 40% ସରିବ। ତତ୍ପରେ ନେକ୍ସଟ 30% ଆପଣ କ'ଣ କରିବେ? 31 ଡିସେମ୍ବର। ତାପରେ 30% ଆପଣଙ୍କର କେତେ ହେବ ନା 31 ଡିସେମ୍ବର ଭିତରେ ସରିବା ଦରକାର। ଗଲା। ତାପରେ ଆସିଲା and balance 30% by end of March. ଆଉ ଯେଉଁ 30% ରହିଲା, ଆପଣ ମାର୍ଚ୍ଚ ସୁଦ୍ଧା ସ୍କୁଲ ଛୁଟି ହେବା ପୂର୍ବରୁ ଏଣ୍ଡ କରିବେ, ଶେଷ କରିବେ। ତାହେଲେ ବୁଝିଲେ, ପ୍ରଥମେ 40% ସେପ୍ଟେମ୍ବର 30 ସୁଦ୍ଧା, ତାପରେ 30% ଡିସେମ୍ବର 31 ସୁଦ୍ଧା, ତାପରେ 30% ମାର୍ଚ୍ଚ ସୁଦ୍ଧା ଆପଣ କମ୍ପ୍ଲିଟ୍ କରିବେ। ତାପରେ ଆଠରେ, after due expenditure, the UC to be submitted In phase manner. ଆପଣ 30-40% ସରିଦେଲେ ତାକୁ ଡିପୋଜିଟ୍ କରିବେ, 30% ସାରିଲେ ତାକୁ ଡିପୋଜିଟ୍, ଫେଜ୍ ମ୍ୟାନର୍ରେ କରିବେ। କୁହାଯାଏ ନା 15 September, 15 January to ଆପଣଙ୍କର 31st January respectively. ଆପଣ 15 ଜାନୁଆରୀରୁ 31 ମାର୍ଚ୍ଚ ଭିତରେ ଆପଣ ଏସବୁ ୟୁସି ଦେବେ। The BO will ensure the submission UC as per the schedule. BO ମଧ୍ୟ ତାପରେ ସବମିସନ୍ କରିବେ। ତାପରେ ସିଭିଲ୍ ଦେଖନ୍ତୁ, 10 number, civil related activity will taken up after due consultation TC ବା ସିନିୟର TC. ତାପରେ ଏଠି ଦିଆହେଲା 11 ନମ୍ବରରେ, the UC against civil related activities amounting Rs 5000 more should be furnished before concerned BO with due container signature, counter signature of technical consultant. The concerned BO will be held responsible for any deviation in this regard. ତେଣୁ ଆପଣ ଏଟାକୁ ଧ୍ୟାନ ଦେବେ। ତାପରେ ଆସିଲା 12 ନମ୍ବର। 12 ନମ୍ବର ଦେଖନ୍ତୁ, the maximum limit for specific component indicative in nature, the expenditure should be actual and as per requirement. ଆପଣଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି, ଯାହା ନିଡ଼୍ ଅଛି, ସେଇ ଅନୁସାରେ ଆପଣ ଏକ୍ସପେଣ୍ଡିଚର କରିବେ। ଗୋଟେ ହେଭି ଆପଣଙ୍କର ନିଡ଼୍ ଥିବ, ଆପଣ ଦେଖିଲେ ଅବାଧ୍ୟରେ ପଇସା ଖର୍ଚ୍ଚ କରୁଥିବେ, ସେଟା ସେ କହୁନାହିଁ। ଯେଉଁଟା ନିହାତି ନିଡ଼୍ ଅଛି ସେଟା କରିବେ। 13 ନମ୍ବରରେ ଦେଖନ୍ତୁ, the fund to be utilized for the above components should be within the PFB sanction amount. Clear କରିଦେଲେ, PFB sanction amount ଆପଣ ଖର୍ଚ୍ଚ କରିବେ ଏଇଠୁ। Therefore, you are requested to suitable instruction concerned the HM of the timely utilization composite school grant and submission of the UC therefore as per the schedule time after the fixation of limit. ତେଣୁ the limit fixation will be made shortly. ତେଣୁ ୟା ପରେ ଆସୁଛି, ଲିମିଟ୍ ଫିକ୍ସେସନ୍ ସର୍ଟଲି ଆସୁଛି, very soon. This is for your information and necessary action. ଏ କଥାଟି କହିଲେ। ଦେଖନ୍ତୁ, your state project director your faithfully କରାହେଇଛି। ତେଣୁ ସେଇ ଅନୁସାରେ ଆମେ ଏ କାର୍ଯ୍ୟ ଗୁଡ଼ିକ କରିବା। ଆପଣମାନଙ୍କ ଅବଗତି ନିମନ୍ତେ ଆପଣମାନେ ପ୍ରାୟ ଗ୍ରୁପ୍ରେ ଦେଖିଥିବେ, ସୋସିଆଲ ମିଡ଼ିଆରେ ଦେଖିଥିବେ। ସେଥିପାଇଁ ଆମେ କ୍ଲିୟର ହେଇଗଲେ କେମିତି କ'ଣ ଖର୍ଚ୍ଚ କରିବା, କେତେ ପରସେଣ୍ଟ ଖର୍ଚ୍ଚ କରିବା। ସେ ଅନୁସାରେ ଆପଣ ଆଉ ଥରେ ଦେଖିନିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।